କ'ଣ କଲୁ ଆକୁ?
ଭଣ୍ଡାରୀ ଚୁଟି କାଟିବ। ଟୁଡୁ ଟୁଡୁ ତୁଡୁ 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 ତୁଡୁ।
ଭାଙ୍ଗିଯିବ।
ବୁଝି ବୁଝି ଦେବି, ବୁଝି ବୁଝି।
ଗଲା, ଭାଙ୍ଗିଗଲା।
ଗଇ, ମେରା ଟୁଟ ଗଇ। ଗୋଟେ ଦରକାର ଏଇଥିପାଇଁ କାଟିବା ପାଇଁ ଗୋଟେ ଜିନିଷ। ଏ ପରିବା କଟା ଛୁରୀରେ କ'ଣ ହେବ? ଯାହା ଯେମିତି ଆଡ଼ଜଷ୍ଟ କରି ଚଳିବା କଥା।
ଏବେ ଆମର ମଞ୍ଜା କଟା ହେଲା। କଦଳୀ ମଞ୍ଜା ଏଥିରୁ ବାହାରିବ। କଦଳୀ ସବୁ ଖିଆ ହୁଏ ନା?
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚି ଗଲୁଣି ପୁଣି ଥରେ ଆମ ଏଇଟା କ'ଣ ଜାଣିଛନ୍ତି ତ? ଏଇଟା ହେଉଛି ଆମର ଫାର୍ମ ହାଉସ୍। ଆମେ ଏବେ ଆସିଛୁ ଏଇଠିକି ପୁଣି ଆଉ ଥରେ। କାଲି ଆମେ ଆସିଥିଲୁ ନେବା ପାଇଁ କଦଳୀ। ତ କଦଳୀ କଟା ହେଇଯାଇଛି, ଚାଲନ୍ତୁ ଦେଖେଇବି। ମୁଁ ତ କାଲି ଅଲରେଡ଼ି କଟା ସରିଛି ଆଉ ଭିଡ଼ିଓ ବି ଆପଣଙ୍କ ପାଇଁ ପକାଇ ସାରିଛି। ଦେଖନ୍ତୁ, କଟା ହେଇଯାଇଛି କଦଳୀ, କାନ୍ଧି ନାହିଁ, କାଟିକି ପୁରା ସଫା ହେଇଯାଇଛି। ଏ ଦେଖନ୍ତୁ। ତାପରେ ତାକୁ ଏବେ ମଞ୍ଜା କଟା ହେବ। ମଞ୍ଜା ବାହାର କଲେ ମଞ୍ଜା ଖିଆ ହେବ। କଦଳୀ ଗଛର କଦଳୀ କାଟିଲା ପରେ ତା ମଞ୍ଜାଟା କାମରେ ଆସେ। ଚାଲ, ଏବେ କଦଳୀର ମଞ୍ଜା ବାହାର କରିବା।
ଟିକେ ପାଣି ପିଇବି।
ବାହାର ପିଇଦଉନ। ମୁଁ ସିଏ ପିଆ ପିଇ ତାର ସରିବନି। ଚାଲ, ଆମେ କଟାକଟି କରିଦେବା। ଛୁରୀ ଆସିଗଲା, ଛୁରୀ। ଏଟା କ'ଣ ଗୋଟେ ଗୁଣ୍ଡ ପଡ଼ିଛି, ହଉନି। ଚାଲ, ମଞ୍ଜା ପିସ୍ ପିସ୍ କରି କାଟିଦେବା, ଫିସ୍ ଫିସ୍ କରି ଖାଇଦେବା, କୁଟ କଟ କରିକି କୁଚ କୁଚେଇ ତ କୁଚା କୁଚା କୁଚିଆ କୁଚିଆ କରାହେବ। କଦଳୀ ଗଛଟା ଯେଉଁଟା ଅଛି, ୟାକୁ ଯେଉଁ କାଲି ଭଣ୍ଡା ହଣା ହେଇଥିଲା, ମୁଁ ନେଇଯାଇଥିଲି ହାଣିକି। ତ ଏଇଟା ହେଉଛି ଫାଷ୍ଟ କଟା ହେବନି, ଇଏ ମୂଳରୁ କାଟିବା ପାଇଁ ପୁଣି ଟାଇମ୍ ଦରକାର। ତ ଆଉ ଦିନେ ନିଆହେଇଥିଲା ଭଣ୍ଡା, ମାନେ କଦଳୀ କାନ୍ଧି ନିଆଯାଇଥିଲା, ତାର ଗଛଟାକୁ କାଟିକି କେବଳ ରଖାହେଇଥିଲା। ତ ସେଇଟା ଆଗ କାଢ଼ିଦେବା, ଦେଖିବା ମଞ୍ଜା ଭଲ ଅଛି କି ନାହିଁ। ଯଦି ଭଲ ଥିବ ସେଇଟା ନିଆହେବ, ପ୍ଲସ୍ ସେଇଟା ନିଆହେବ। ଯଦି ସେଇଟା ଭଲ ନଥିବ ତାହେଲେ ଗୋଟାକ ନିଆହେବ ଏଇଟା। ଆଉ ଚାଲ ଛଡ଼େଇବା ଏବେ କଦଳୀ ମଞ୍ଜା।
ଏବେ ଆମର ମଞ୍ଜା କଟା ହେଲା। କଦଳୀ ମଞ୍ଜା ଏଥିରୁ ବାହାରିବ। କଦଳୀ ସବୁ ଖିଆ ହୁଏ ନା?
କଦଳୀର ସବୁ ପତ୍ର କାମରେ ଆସିବ, ପଟୁକା କାମରେ ଆସିବ କଦଳୀର। ସେ ଆଗ ଟିକେ ଆରମ୍ଭ କରିଦେବ, ତାପରେ ତାର ସରିଲେ ମୁଁ ଟିକେ କରିଦେବି। ଆଉ ଯାହା ହେଉଛି ଗୋଟେ ଦରକାର ଏଇଥିପାଇଁ କାଟିବା ପାଇଁ ଗୋଟେ ଜିନିଷ। ଏ ପରିବା କଟା ଛୁରୀରେ କ'ଣ ହେବ? ଯାହା ଯେମିତି ଆଡ଼ଜଷ୍ଟ କରି ଚଳିବା କଥା। କଟାକଟି ପାଇଁ ଗୋଟିଏ ଦରକାର ନିହାତି ଜିନିଷ, କିଛି ବି ଗୋଟେ। ହଁ ମ, କ'ଣ ଆମ କାମ ରହିଯିବ? କିଏ ଥିଲା, କିଏ କରିଦେଲା, କିଏ କରିଦେଇଥାନ୍ତା, ସେଇଟା ଭାବିଲେ କିଛି ଆଗକୁ ବଢ଼ି ହେବନି। ନିଜ କଥା ନିଜେ ଚାଲ, ଆଗେ ଆଗେ ଚାଲ। ଆରେ, ତୁ ଯେତେ ଜୋରେ ମାଡ଼ି ଦେଉଛୁ ମଞ୍ଜା କଟି ଯାଉଥିବ ଯେ।
ସେ ସବୁ ଭାଙ୍ଗିଦେଲା ତାଙ୍କ ଛୁରୀ।
ଏଠୁ ମଝିରୁ କାହିଁ ଭାଙ୍ଗିଗଲା?
କେତେ ଦିନର ଛୁରୀ ଏ?
କେତେ ଦିନର, କେବେଠୁ ଏ ଚଲେଇଥିଲେ। ଆଉ କ'ଣ କଟିବ କିରେ? ମେନ ଜାଗା ତ।
ତା ଫାଳଟା କାହିଁ?
ଏଇ ଭିତରେ ପଇଛି, ବାହାର କରିକି ତାକୁ ନା।
କୋଉ ଭିତରେ?
ଏଇଠି ବା। ଏ କ'ଣ ଛୁରୀ ଦାଢ଼ ହେଲା ଭଳିଆ ହେଇଛି ନା କ'ଣ ଏବେ? କିନ୍ତୁ ମଝିରୁ ଭାଙ୍ଗିଗଲା, ଦେଖିଲୁ?
ହୁଁ।
ଦେଖ ଦାଢ଼ ଥିଲା।
କ'ଣ କଲୁ ଆକୁ?
ଭଣ୍ଡାରୀ ଚୁଟି କାଟିବ। କ'ଣ ଭାଙ୍ଗିଗଲା, କ'ଣ କରିବା ଏବେ?
ମଞ୍ଜା କଟା ଏତିକିରେ ହିଁ ରହିଲା।
ଆଉ ଗୋଟେ ଛୁରୀ ଥିଲା, ଗୋଟେ ଆଣିଲେ ହବ କି?
ସେଇଟା ତ ବେଶୀ ଦାଢ଼ ନାହିଁ। ସେଇଠି ପଡ଼ିଛି, ସେଇଠି, ଏଇ ସ୍କୁଟି ପାଖରେ।
ଛେ, ମୋତେ ପାଟି କଲେ ଆଉ ଏ ଛୁରୀ ବେପାର ଚଲେଇଥିଲ, ଭାଙ୍ଗି। ଆରେ, ଏଇଟା ଷ୍ଟ୍ରଙ୍ଗ ଅଛି, ଏଠରୁ ଯାହା ଭାଙ୍ଗିନି, ମଝିରୁ କେମିତି ଭାଙ୍ଗିଲା କି?
ଇଏ ଭାଙ୍ଗିଦେଲା। ଦେଖିବା ଏଥିରେ କଟୁଛି କି ନାହିଁ। ଇଏ କଟୁଛି, ଯେତିକି କଟିବ ଆଉ।
ଆମର ସବୁ ଛଡ଼ା ସଇଲା, କଷ୍ଟମଷ୍ଟେ କରିକି ସେଇ ଛୁରୀରେ ଏକା ହିଁ ଛଡ଼େଇଦେଲୁ।
ପୁରା ଅଧଘଣ୍ଟା ଅଧଘଣ୍ଟାର ସଂଘର୍ଷ ପରେ ଫାଇନାଲି ଆସିଲା ମଞ୍ଜା। ବାବାରେ, ଛୁରୀ ଭାଙ୍ଗିଗଲା।
ଏତେ ସରୁ।
ଛୁରୀ ଭାଙ୍ଗିଗଲା, ଲେଟ୍ ହେଲା।
ନା, ମଞ୍ଜାଟା ଏତେ ସରୁ।
ସରୁଅ ନହେଲେ ଆଉ ମଞ୍ଜାକୁ ଉଠୁ ବାହାରେ।
ଓହୋ। କେତେ ଗୁଡ଼ାଏ ବାହାରିଲା ଗୋଟିଏ ଗଛରୁ, ଆଉ ଗୋଟେ ପୁଣି ଗଛ ଅଛି, ତାକୁ ହଣା ହବ।
ସେଇଟା ବଢ଼ିଆ ମୂଳଟା।
ଓହୋ।
ତୁଡୁ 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 ତୁ।
ଭାଙ୍ଗିଯିବ।
ବୁଝି ବୁଝି ଦେବି, ବୁଝି ବୁଝି ଆ।
ଗଲା, ଭାଙ୍ଗିଗଲା।
ଟୁଟ ଗଇ, ମେରା ଟୁଟ ଗଇ। ୟୋ ୟୋ, ହଁ, ସେ କହିଲା ଗୋଟେ ଖଣ୍ଡାରେ ହବନି, ଦିଟା ଖଣ୍ଡାରେ ଯୁଦ୍ଧ ଲାଗିବ। ଓଇଠି ଓଇଠି, ନେ ନାନୀ।
ଆଣେ ଆର ଛୁରୀଟା।
କଣ ସାରେ ଛୁରୀ?